ବର୍ତ୍ତମାନ ଗ୍ୟାସ୍ ଆସିକି 970ରେ ପହଞ୍ଚିଲାଣି। ତେଣୁ 70 ଟଙ୍କା ଯୋଉ ବଢିଛି, ବର୍ତ୍ତମାନ କେମିତି ଆମେ ମାନେ ଯେମିତି ଚଳୁଥିଲୁ କାଠର, ବର୍ତ୍ତମାନ କାଠ ତ ଆମେ ମିଳୁନି। ବର୍ତ୍ତମାନ କେମିତି କାଠ ଚୁଲି, ଆମେ ସହର ସଭ୍ୟତାରେ ବର୍ତ୍ତମାନ ଚୁଲିର ତ ଆମର କିଛି ରୋଷେଇର ନାହିଁ। ଆଉ କିରୋସିନ ରେଟ୍ ଯେମିତି ବଢିଲାଣି, ତାକୁ କେମିତି ଆମେ ମାନେ କରିବୁ ରୋଷେଇ? ତେଣୁ ଯୋଉଠି ଆମେ ମାନେ ଘର ପରିବାର ଆମେ ଗୋଟେ ଦି ତିନି ପ୍ରକାର ଆଇଟମ କରିକି ଆମେ ଖାଉଥିଲୁ, ବର୍ତ୍ତମାନ ଆମକୁ ଲାଗୁଛି ଏତେ ଏକା ଥରକରେ ଏତେ ଟଙ୍କା ବଢିବା, 60 ଟଙ୍କା। ତେଣୁ ଆମେ କେମିତି କଣ ତାକୁ ଘରର ମାନ କରିବୁ? ତେଣୁ ଭାବୁଛୁ ଯେ ଆସ୍ତେ ଆସ୍ତେ କଣ ଖାଏ ଗୋଟେ, ତେଣୁ ପିଲାମାନେ କେମିତି ଚଳିବେ, ପିଲାମାନଙ୍କର ପାଠ ପଢା ଖର୍ଚ୍ଚ କେମିତି ହବ, ତାକୁ ଯଦି ନ ମୁଣ୍ଡରେ ରଖିବୁ ନା ଏ ଗ୍ୟାସ ଯୋଉ ବଢୁଛି, ଏ ସରକାରଙ୍କର ଯୁଦ୍ଧରେ ଯୋଉ ଗ୍ୟାସ ଏତେ ରେଟ୍ ବଢିଲାଣି, ତାକୁ କେମିତି ଆମେ କରିବୁ? ତେଣୁ ଆମ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ହେଲାଣି ଯେ କେମିତି ଆମେ ଘରର ମାନେ ରୋଷେଇଟାକୁ ଆମେ କେମିତି ନିୟନ୍ତ୍ରଣ କରିବୁ। ନିଶ୍ଚିନ୍ତ ଭାବରେ ହାଣ୍ଡିଶାଳରେ ଆପଣ ଦେଖନ୍ତୁ, ଗୋଟେ ଗରିବ ଲୋକ, ତାର ଯୋଉ ମିଡିଲ କ୍ଲାସ ମଧ୍ୟବିତ୍ତ ଶ୍ରେଣୀର ଲୋକ କେମିତି ଯେ ମାନେ ସକାଳେ ଖାଇବ, ଖରାବେଳେ ଖାଇବ, ରାତିକି ଖାଇବ। ତେଣୁ ତାର ତିନି ପରିମାଣ ଖାଦ୍ୟ, ଯେମିତି ଆମର ମିନିମମ୍ ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ବଞ୍ଚିବା କେମିତି? ଖାଦ୍ୟ ଖାଇଲେ ତ ବଞ୍ଚିବା।